ପ୍ରବଳ ପାଣି କଟକ ମହାନଦୀ। ବସିକି ଦେଖେ, ବସିକି ଦେଖେ, ବସିକି ଦେଖେ। ତାକୁ ଦେଖେ। ଖୋଲୁନ ଗ୍ଲାସଟା, ପବନ ଟିକେ ଆଇବ। ବର୍ଷା ତ ନାହିଁ ଇଆଡ଼େ। ଆଁ ବର୍ଷା ନାହିଁ, ଖୋଲୁନ ଗ୍ଲାସ, ପବନ ଆଣନ୍ତା। ଆଉଛି।
ମାମା, ଆମେ ଆମ ଘର ନେଇ ରହିଛୁ।
କଟକ ମହାନଦୀ। ଏଟା କୋଉ ନଦୀ କହିଲୁ? କଟକ ମହାନଦୀ।
କଟକ ମହାନଦୀ।
ହଁ।
ଆମଙ୍କର
ହଁ।
ଆମେ ଯାଇଥିଲୁ ଗୋଟେ ଦିନ, ପାଣି ଶୁଖିଯାଇଥିଲା।
ସରିଲା। ପୁରା 1 କିଲୋମିଟର।
ମୁଁ ସାପ ଦେଖିଥିଲି ନଦୀ ଭିତରେ।
କଣ ଦେଖିଲୁ?
ସାପ। ଆଉ ମୁଁ ନଦୀ ଭିତରେ ସାପ ଦେଖିଲି।
ତ ସାଙ୍ଗମାନେ, ଏବେ ମୁଁ ଆସିଲି ଏଠି ଛତିଆ ବଟ।
ସାଙ୍ଗମାନେ, ଛତିଆ ବଟ ମନ୍ଦିର ଭିତରକୁ ମୋବାଇଲ ଭିତରକୁ ଛାଡ଼ୁନାହାନ୍ତି, ତ ମୁଁ ଅଳ୍ପ ଟିକେ ହିଁ ଭିଡ଼ିଓ କରିଦେଇଛି। ଭିତରକୁ ଛାଡ଼ିଥିଲେ ହିଁ କରିଥାନ୍ତି। ଗୋଟେ ଥର ଆସିଥିଲି, ସେଥର ଥିଲା ହେଲାକୁ ଏବେ ବର୍ତ୍ତମାନ ନାହିଁ। ତ ଏବେ ମୁଁ ଖାଲି ବାହାରୁ ଦର୍ଶନ କରିକିରି ହିଁ ଆସିଲି।
ଖିଆଯାଇନି।
ତ ସାଙ୍ଗମାନେ, ଏଇଟା ହେଉଛି ଛତିଆ ବଟ ମା।
ଚାଲେ
ହଁ, ସେ ତାକୁ କେମିତି ଖୁଆ ଶୁଖେଇ ଦଉନ ଟିକେ।
ତାକୁ କାଟିଦେ।
ଭିତରୁ ମୋବାଇଲ ଯିବା ପାଇଁ ପରମିସନ୍ ନାହିଁ, ତ ମୁଁ ବାହାରୁ କରିଦେଉଛି।
ହେଲା। ଆଉ ଟିକେ ଆଗକୁ ବୁଲିବ, ବୁଲିବନି।
ଜଣା ନାହିଁ, ଗାଡ଼ି ଫାଡ଼ି ବହୁତ ନାହିଁ। ଯଦି ଯିବ ତାହେଲେ ଭିଡ଼ିଓ କରିଦେବି।
ପକାଲା।
ହଁ, ହେଲା ବର୍ତ୍ତମାନ
ଏଇ, ଇଆଡ଼େ କଣ ଅଛି ଦେଖାଯାଉନି ତତେ?
ଏଇଟା ହେଉଛି ଛତିଆ ବଟ ମନ୍ଦିର।
ଆଉ ଭଲ ପାଇନୁ।
ଦେଖନ୍ତୁ, ଛତିଆ ବଟ ମନ୍ଦିର।
ଯାଉ ସିଆଡ଼ିକୁ, ଗୋଡ଼ ମାରି ଦଉଛି।
ରବର କାଟିଦେ ଝିଅ।
ଯାଉନୁ। ଟାଟା।
କଣ କହୁଛୁ ମା? ଭିଡ଼ିଓ କଣ କହୁଛୁ? ଆଗେ ତାକୁ।
ନାଇଁ ନାଇଁ, ମୁଁ କୁଆଡ଼େ
ତ ହାଏ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଯାଉଛି ସମୁଦ୍ର ପାଖକୁ। ଝିଅ ଯେହେତୁ ହଟ ଲଗେଇଲା ମମି ଯିବା, ତ ମୁଁ ଯାଉଛି। ଏ ଟିକେ ନାଙ୍କୁ ଖେଳିକିରି ଆସୁ, ବହୁତ ନାହିଁ। ଆ
ଆମ ମତେ ଟିକେ ବାଗି ଏମିତି।
ଓ ମା ଲୋ, ଇଏ ବାପା, ଇଆଡ଼େ ହେଲେ ଆଉଛି ପାଣି। କେତେ ଲୋକ ଦେଖିପାରୁଥିବେ। ବାହୁଡ଼ା ଯେହେତୁ ପୁରା ପ୍ରବଳ ଗହଳି, ଖାଲି ମୁଣ୍ଡମୟ ହିଁ ଦେଖାଯାଉଛି। ଷ୍ଟେସନରେ ତ ଏତେ ଗହଳି, ପୁରା ଆସି ହେଲାନି, ପୁରା ଅଣନିଶ୍ୱାସୀ ଲାଗିଲା। ମୁଁ କହୁଥିଲି ଯିବାନି ବୋଲିକିରି, ତ ଆସିଛି ଯେହେତୁ ତ ପଳେଇ ଆସିଲି। ମୋତେ ଗହଳି ଦେଖିଲେ ହିଁ ଭୟ ଲାଗେ। ଦେଖିପାରୁଥିବେ ସମୁଦ୍ର କିଭଳି। ସିଆଡ଼େ ନାହିଁ ଝିଅ, ସିଆଡ଼େ ନାହିଁ।
ନାଇଁ, ଏଠୁ ପାଣି ଆଉନି।
ନାଇଁ, ସିଆଡ଼େ ଯିବାନି ବୋପା ମା, ଇଆଡ଼େ ହେଲେ ପାଣି ଆସିବ। ଏଠି ଦେଖେ ଦେଖେ, ଆଇଲା, ଦେଖିଲୁ? ନାଇଁ, ମନା କରୁଛି ନା, ନହେଲେ ଯିବା ହାରି। ଆଇଲା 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 ଆଇଲା।
ଦେଖିଲୁ? ଆଉ ଦେଖିଲେ
ନାଇଁ, ଯିବାନି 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 ଯିବାନି, ମନା କଲି ନା, ନହେଲେ ପଳେଇ ଘରକୁ ସିଆଡ଼େ। ଏଇଠି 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 ଏଇଠି, ମୁଁ ଶାଢ଼ୀ ମୋର ଓଦା ହେଇଯିବ। ପିଲାକୁ ଧରି ନାଇଁ, ତୁ ଦିଅ ନାଇଁ, ଦେଲେ ମୁଁ କେବେ ଆଇବି।
ମୁଁ ଟିକେ ଯିବି।
ନାଇଁ ନାଇଁ, ତୁ ନାଇଁ, ଏମିତି ଅମାନିଆ ହେନା, ମନା କଲି ନା।
ଟିକେ ଟିକେ ଟିକେ।
ଦେଖେ, ମନରେ ଶ୍ରଦ୍ଧା ଥିଲେ ଏଇଠିକି ବି ପାଣି ଆଇବ, ସିଆଡ଼େ ଯା ନା। ସେ ଖେଳିବ ବୋଲି ଖାଲି ହଉଛି। ମୁଁ କହିଲି ଏଟାକୁ ସିଆଡ଼େ ଯାନି। ସମୁଦ୍ର କିରି ଲହଡ଼ି ଭାଙ୍ଗୁଛି, ମତେ ଦେଖିଲେ ତ ଡର ଲାଗୁଛି, ମତେ ଯିବାକୁ ଇଚ୍ଛା ନାହିଁ। ଏ ଆହାରି ଆହାରି ଆହାରି, ପାଣି ଆଇଲାଣି, ଆହାରି।
ଅନେଇଲୁ ଟିକେ, ଅନେଇଲୁ ମତେ। ଅନା ଅନା ଝିଅ, ଆଉ ଟିକେ, ଆଉ ଟିକେ ଅନେଇଲୁ। ଅନା ମତେ ଇଆଡ଼େ ଝିଅ, ଅନା ଇଆଡ଼େ। ଓହୋ, ଆଇଲା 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 ଆଇଲା। ଏ।
ବା ଦେଖିବା।
ତ ସାଙ୍ଗମାନେ, ଏବେ ଆମେ ଘଟଗାଁରୁ ଘରକୁ ଯାଉଛୁ। ଏଇଟା ଦେଖିପାରୁଥିବେ ସେଇ ରୋଡ଼, ଘଟଗାଁ ରୋଡ଼। ଏଇଟା ଗାଡ଼ି, ଏଇଟା ଆମେ ଗାଡ଼ି ରଖିକି ଯାଇଥିଲେ ନାଇଁ କି ମନ୍ଦିରକୁ, ତାହେଲେ ମନ୍ଦିର ରାସ୍ତା ପଳେଇଲାଣି। ତ ସେଇ ଜାଗାଟା ତ ଏଇଟା ପାର୍କିଂଟା। ଆଉ ଘଟଗାଁ ମନ୍ଦିର ଏଇଟା ହେଉଛି ଘଟଗାଁ ତାରିଣୀ। ତ ସାଙ୍ଗମାନେ, ଆମେ ଏବେ ଦେଖିକିରି ଯାଉଛୁ। ତ ସାଙ୍ଗମାନେ, ଏଇଟା ହେଲା ମା ଘଟଗାଁ ତାରିଣୀ ମନ୍ଦିର, ଦେଖିପାରୁଥିବେ। ଆଉ ଟିକେ ଏଇଠିରେ ଏଇଟା ଶାଳୁଆ ଜଙ୍ଗଲ। ଇଏ ମୋ ଝିଅ ଖାଲି ଚିଲଉଛି।
ଗୋଟେ ମୋ ଝିଅ ମୋବାଇଲ ଦଉଛି। ଏ ଚାର୍ଜ କର, ପାଟିରେ ଭରି କରୁଛୁ ର ଦଉଛି।
କିଏ ଭରି କରୁଛି?
ଏଇଠି ତମର ବଡ଼।
ପିଠିରେ ଫଟେଇଲେ ସେ ଠିକ୍ ହବ।
ଏଇଠି ତ। ଏ ନେ, ଶୋଇପଡ଼େ। ବାବା କହ, ବାବା ମୁଁ ଶୋଇପଡ଼ିବି।
ନାଇଁ, ଧରିଲେ ସେ ଶୋଇବ।
ରହୁନ ଟିକେ।
ରୋହିତ ଭାଇ କୁଆଡ଼େ ଗଲେ? ଚାର୍ଜ ହେଇନି ମେସେଜ ଦେଖ, ମୋଟା ଟିକେ ତମର ଟିକେ ହେଲେ ମତେ ଦେଇଦବ।
ହେଲା ଘଟଗାଁ ମନ୍ଦିର ତାରିଣୀ ମାଆଙ୍କର। ଏଇଠି ଭାଇ ଆମେ ଦେଖିବାକୁ ଯାଉଛି। ଏଇ ଥିଲା ଆମର ଘଟଗାଁ ତାରିଣୀ ମାଆଙ୍କର ଭିଡ଼ିଓ। ଏବେ ଜଙ୍ଗଲ କାଟି ଯାଉଛୁ। ହଁ, ଇଆଡ଼େ ରଖିଛି। ମା ଘଟଗାଁ ତାରିଣୀ ଦର୍ଶନ କରିକି ଏବେ ଘରକୁ ରିଟର୍ଣ୍ଣ। ପୁଣି ଯଦି ହବ ତାହେଲେ ଛତିଆ ବଟ ଗଲୁ, ନହେଲେ ତ ଘରକୁ ପଳେଇବୁ।